କଡ଼ା କାର୍ଯ୍ୟାନୁଷ୍ଠାନ। ଉପଯୁକ୍ତ ସମୟରେ ବିବାହ କଲେ ବଢିପାରେ ଅବସର ବୟସ ସୀମା। ଅଧିକ ସନ୍ତାନ ଜନ୍ମ କରିବାକୁ ନିବେଦନ କଲେ ସରକାର। ସରକାର ନେଲେ ବଡ଼ ନିଷ୍ପତ୍ତି। ଦେଶରେ ଜନସଂଖ୍ୟା ହ୍ରାସ ଏବଂ ବୃଦ୍ଧାବୃଦ୍ଧଙ୍କ ସମସ୍ୟାର ସମାଧାନ ପାଇଁ ନାଗରିକମାନଙ୍କୁ ଏକ ନିଆରା ନିବେଦନ କରିଛନ୍ତି ସରକାର। ଭାରତର ପଡ଼ୋଶୀ ଦେଶ ଏପରି ନିଷ୍ପତ୍ତି ନେଇଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଲୋକମାନଙ୍କୁ ଅଳ୍ପ ବୟସରେ ବିବାହ କରିବା ଏବଂ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଉତ୍ସାହିତ କରୁଛନ୍ତି। ଏହା ସହିତ ସରକାର ଶୀଘ୍ର ବିବାହ କରି ଅଧିକ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ନାଗରିକମାନଙ୍କୁ ଉପଯୁକ୍ତ ବୟସରେ ବିବାହ ଏବଂ ସନ୍ତାନ ପ୍ରସବ କରିବାକୁ ନିବେଦନ କରିଛନ୍ତି। ଜନ୍ମହାରକୁ ବୃଦ୍ଧି କରିବା ପାଇଁ ଏହା ପ୍ରୟାସର ଏକ ଅଂଶ ବୋଲି କୁହାଯାଉଛି। ପିତାମାତାଙ୍କର ସହଭାଗୀ ଦାୟିତ୍ୱ ଏବଂ ପାରିବାରିକ ଜୀବନ ପ୍ରତି ଏକ ସକାରାତ୍ମକ ମନୋଭାବ ପାଇଁ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଆୟୋଗର ଡେପୁଟି ହେଡ୍ you ଜୁଜୁନ୍ କହିଛନ୍ତି ଯେ ବିବାହ ଏବଂ ସନ୍ତାନ ପ୍ରସବ ପାଇଁ ଏକ ନୂତନ ସଂସ୍କୃତି ସୃଷ୍ଟି କରିବା ଆମର ଲକ୍ଷ୍ୟ। ଏହା ସହିତ ସରକାର ଅବସର ବୟସକୁ ଧୀରେ ଧୀରେ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାଦ୍ୱାରା ହ୍ରାସ ପାଉଥିବା ଜନସଂଖ୍ୟା ଆହ୍ୱାନର ସମାଧାନ ହୋଇପାରିବ ବୋଲି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଚୀନରେ ବିବାହର ସର୍ବନିମ୍ନ ବୟସ ପୁରୁଷଙ୍କ ପାଇଁ 22 ବର୍ଷ ଏବଂ ମହିଳାମାନଙ୍କ ପାଇଁ 20 ବର୍ଷ ରହିଛି। ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ଜନ୍ମହାରକୁ ବୃଦ୍ଧି କରିବା ପାଇଁ ଚୀନ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଅବସର ବୟସର ଏହି ବୃଦ୍ଧି 2025 ମସିହାରୁ କାର୍ଯ୍ୟକାରୀ ହେବ ଏବଂ ଏହା 2040 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ଏଥିସହିତ 2030ରୁ ପେନ୍ସନ୍ ଯୋଗଦାନ ପାଇଁ ଯୋଗ୍ୟ ବୟସ 15ରୁ 20 ବର୍ଷ କରାଯିବ। ଏଥିରେ ପ୍ରତିବର୍ଷ 6 ମାସ ବୃଦ୍ଧି କରାଯିବ ବୋଲି ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏକ ସର୍ବେକ୍ଷଣ ଅନୁଯାୟୀ ଚୀନର ଯୁବବର୍ଗମାନେ ଶିଶୁ ଯତ୍ନ, କ୍ୟାରିୟର ସମ୍ବନ୍ଧୀୟ ଚିନ୍ତା ଏବଂ ପାରମ୍ପରିକ ସାମାଜିକ ଆଦର୍ଶ ଯୋଗୁଁ ବିବାହ କରି ଶୀଘ୍ର ସନ୍ତାନ ଜନ୍ମ କରିବାକୁ ଦ୍ୱିଧା କରୁଛନ୍ତି। ତେବେ ସରକାର ଯୁବବର୍ଗମାନଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଅବସର ବୟସ ସୀମା ବୃଦ୍ଧି ପାଇଁ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ସି ଜିନପିଙ୍ଗ ପୁରୁଷଙ୍କ ଅବସର ବୟସକୁ 60 ବର୍ଷରୁ 63 ବର୍ଷକୁ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଅପରପକ୍ଷରେ ମହିଳାମାନଙ୍କ ପାଇଁ ଏହି ସୀମା 58 ବର୍ଷକୁ ବୃଦ୍ଧି କରାଯିବ ବୋଲି ଚର୍ଚ୍ଚା ହେଉଛି, ଯାହା ବର୍ତ୍ତମାନ 55 ବର୍ଷ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।